ଏମିତି ପରାଜୟ କେବେ ଭୁଲିବନି ବିଜେପି। ବିଜେପିର 31 ବର୍ଷର ଗଡ଼କୁ ଚୁରମାର କରିଦେଲେ ଜଣେ ବ୍ୟକ୍ତି। ଉପନିର୍ବାଚନରେ ନିଜ ଜାଗା ଜାଣିଲା ବିଜେପି। ବିହାର ରାଜନୀତିରେ ଏକ ଅଦ୍ଭୁତପୂର୍ବ ଓ ବିରାଟ ଓଲଟପାଲଟ ଦେଖିବାକୁ ମିଳିଛି। ଯେଉଁ ବାଙ୍କିପୁର ଆସନକୁ ଦୀର୍ଘ 31 ବର୍ଷ ଧରି ବିଜେପି ନିଜର ଅପରାଜେୟ ଦୁର୍ଗ ଭାବି ଆସୁଥିଲା, ସେ ଶକ୍ତିଶାଳୀ ଦୁର୍ଗକୁ ଭାଙ୍ଗି ଦେଇଛନ୍ତି ରାଜନୈତିକ ରଣନୀତିକାରରୁ ନେତା ବନିଥିବା ପ୍ରଶାନ୍ତ କିଶୋର ଓରଫ ପିକେ। ବାଙ୍କିପୁର ବିଧାନସଭା ଉପନିର୍ବାଚନର ଫଳାଫଳ ପ୍ରକାଶ ପାଇବା ପରେ ସାରା ଦେଶର ରାଜନୈତିକ ପାରଦ ବଢ଼ିଯାଇଛି। ଜନସୁରାଜ ପାର୍ଟିର ପ୍ରାର୍ଥୀ ଭାବେ ପ୍ରଥମ ଥର ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ପ୍ରଶାନ୍ତ କିଶୋର ବିଜେପି ପ୍ରାର୍ଥୀ ନୀରଜ କୁମାର ସିହ୍ନାଙ୍କୁ 19,324 ଭୋଟର ବୃହତ୍ ବ୍ୟବଧାନରେ ପରାସ୍ତ କରିଛନ୍ତି। ଏହି ନିର୍ବାଚନରେ ପ୍ରଶାନ୍ତ କିଶୋର 64,151ଟି ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀ ମାତ୍ର 44,827ଟି ଭୋଟ ପାଇଛନ୍ତି ଏବଂ ଆରଜେଡି ପ୍ରାର୍ଥୀ ତୃତୀୟ ସ୍ଥାନରେ ରହିଛନ୍ତି। ଏହି ସଫଳତା କେବଳ ପ୍ରଶାନ୍ତ କିଶୋରଙ୍କ ପାଇଁ ନୁହେଁ, ବରଂ ତାଙ୍କର ନବଗଠିତ ଜନସୁରାଜ ପାର୍ଟି ପାଇଁ ପ୍ରଥମ ଐତିହାସିକ ନିର୍ବାଚନୀ ବିଜୟୀ ଥିବା କୁହାଯାଉଛି। ତେବେ ପ୍ରଶାନ୍ତ କିଶୋର ଓରଫ ପିକେ ଭାରତୀୟ ରାଜନୀତିର ଜଣେ ଜଣାଶୁଣା ନାଁ, ଯିଏ ପୂର୍ବରୁ ଭାରତର ବିଭିନ୍ନ ପ୍ରମୁଖ ରାଜନୈତିକ ଦଳ ଓ ନେତାମାନଙ୍କ ନିର୍ବାଚନୀ ପ୍ରଚାର ଏବଂ ରଣନୀତି ପରିଚାଳନା କରି ଚର୍ଚ୍ଚାକୁ ଆସିଥିଲେ। 2014 ଲୋକସଭା ନିର୍ବାଚନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଭିଯାନ ହେଉ କିମ୍ବା ଜେଡିୟୁ, ଟିଏମସି, ଆପ୍, ୱାଇଏସ୍ଆର୍ କଂଗ୍ରେସ, ଡିଏମ୍କେ ଭଳି ଦଳର ସଫଳତା, ଏସବୁ ରଣନୀତି ପଛରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। 2022ରେ ଜନସୁରାଜ ପଦଯାତ୍ରା ଆରମ୍ଭ କରି 2024ରେ ସେ ନିଜର ଦଳ ଗଠନ କରିଥିଲେ। 2025 ବିହାର ବିଧାନସଭା ନିର୍ବାଚନରେ ଜନସୁରାଜ କୌଣସି ଆସନ ଜିତିପାରିନଥିଲା। କିନ୍ତୁ ବାଙ୍କିପୁର ଉପନିର୍ବାଚନରେ ନିଜେ ମଇଦାନକୁ ଓହ୍ଲାଇ ବିଜେପିର ଦୃଢ଼ ଦୁର୍ଗକୁ ଭାଙ୍ଗିବା ପରେ ସେ ପୁଣି ଥରେ ସମଗ୍ର ଦେଶରେ ଚର୍ଚ୍ଚାର ଶୀର୍ଷରେ ପହଞ୍ଚିଛନ୍ତି। ଏହି ଐତିହାସିକ ବିଜୟ ପରେ ବିହାର ରାଜନୀତିରେ ନୂଆ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବାଙ୍କିପୁରର ଏହି ଫଳାଫଳ କ'ଣ ବିହାରର ପାରମ୍ପରିକ ଦଳଗୁଡ଼ିକ ବିଜେପି, ଜେଡିୟୁ ଓ ଆରଜେଡି ପାଇଁ ଏକ ବଡ଼ ଚେତାବନୀ? ପ୍ରଶାନ୍ତ କିଶୋରଙ୍କ ଏହି ସଫଳତା କ'ଣ ଆଗାମୀ ଦିନରେ ବିହାରରେ ଏକ ନୂଆ ଥାର୍ଡ ଫ୍ରଣ୍ଟ ସୃଷ୍ଟି କରିବାରେ ସଫଳ ହେବ, ନା ଏହା କେବଳ ଗୋଟିଏ ଉପନିର୍ବାଚନର ସାମୟିକ ଚମକ ହୋଇ ରହିଯିବ, ତା ଉପରେ ଏବେ ସାରା ଦେଶର ନଜର। Bureau report, Leo news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।